ଏଇ 15-20 ହଜାର ଟଙ୍କା ସିନ୍ଦୁର ଲଗେଇଦେଇ କଥା ଗୁଡାକ।
ମାନେ ଆଉ ପାଟି ଗନ୍ଧଉଛି।
ଆମେ ଏତେ ଶସ୍ତା ନୁହେଁ। ତୋର ଯୋଉ କାଖ ଗନ୍ଧଉଛି, ମିଛ କହିବାରେ ବି ହାତ।
ହେଭି ବିଲ୍ଡ ଅପ୍, ମାର ବିଲ୍ଡ ଅପ୍, ମାର ପ୍ୟାନିଂ। Okay, continue. ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ସେ କ'ଣ ମୁଁ ବ୍ଲଗ୍ ବନାଇଲା ବେଳକୁ ତୁ କାହିଁକି କରୁଛୁ ସେଗୁଡ଼ା? ବନ୍ଦ କର।
ମୁଁ ଦେଖୁଥିଲି
ତୁ କ'ଣ ଦେଖୁଥିଲୁ?
ଲାଇଟ୍। ଆଉ ଦେଖ, ମୁଁ ତୋତେ କହିଲି ବୋଲି ଲାଇଟ୍ ଲଗେଇଲି, କେତେ ସୁନ୍ଦର ଆସିଲା କଥା।
ତୁ ଆଉ ଦେଖ ନା, ଭଲ ଦେଖୁଛୁ, ଭଲ ଦେଖିଲ ସତେ କି ଯେମିତି ଗୋଟେ ଆଞ୍ଜେଲ ଖାଇବ ବୋଲି ବାଉଳି ହଉଛି, ଖାଲି ଖାଇବ ଖାଇବ ଖାଇବ, ଖାଇବା ଛଡ଼ା ଆଉ କିଛି ଅଛି?
Thank you. Prabha ଭାଇ କହୁନ ଖାଇବି। ମୁଁ ଖାଇଲା ତ ଖାଇଲା ବେଳେ ତ ତୁ ହିଁ ଖାଲି ଭିଡ଼ିଓ କରୁ, ଆଉ ତୋର ତ କିଛି କାମ ଧନ୍ଦା ନାହିଁ।
ତୋର ବହୁତ କାମ, ତୋର ବହୁତ କାମ ଧନ୍ଦା ତୋର ଅଛି।
ଆଉ କ'ଣ ଜାଣିନୁ ନା?
ତୋର କେତେ କ'ଣ କାମ ଅଛି ବି ତୋର? ଖାଲି ତ ଖାଉଛୁ, ହଗୁନୁ ବି, ହଗୁନି ବି, ସବୁ ଖାଇବା ପେଟରେ ରଖୁଛୁ।
ଜାଣିନୁ ନା କ'ଣ କାମ ଅଛି? ହଁ,
ହଗିଦେବି, ମୋ ଦେହରୁ ଖାଇବା ପଳେଇବ, ମୁଁ ପତଳି ହେଇଯିବି, ମୁଁ କେମିତି ସୁନ୍ଦର ଦେଖାଯିବି। ହାଏ ଏ ହାଏ,
କହ କହ, ଆଉ ଟିକେ କହ।
ନାଇଁ ନାଇଁ, ତୁ ବହୁତ ଭଲ, ସିରିୟସଲି, ମାନେ ସିରିୟସଲି ତୁ ବହୁତ ଭଲ, ଟ୍ରଷ୍ଟ ମି।
ତ କଣ?
ମୁଁ ବହୁତ, ତୁ ଆକ୍ଚୁଆଲି ବହୁତ ଭଲଟା ସତରେ। ଶୁଣ ଟିକେ, ଶୁଣ ମୋ କଥା, ମୁଁ ତୋତେ ଆପ୍ରିସିଏଟ୍ କରୁଛି, ତୁ ମୁଁ ଶୁଣିବୁନି? ଯାହା ଅର୍ଡ଼ର କରୁଛୁ ପଇସା ଦେଇଦେବି, ଅର୍ଡ଼ର କରିଦେ। ଜମା ଡାକିଲି ଶୁଣିଲାନି। ଯାହା ଅର୍ଡ଼ର କରୁଛୁ ଅର୍ଡ଼ର କର, ପଇସା ଦେଇଦେବି, ସାଙ୍ଗେ ଫଟିକିରି ପଳେଇଲା। ହେଭି ବିଲ୍ଡ ଅପ୍, ମାର ବିଲ୍ଡ ଅପ୍।
ତୁ କଞ୍ଜୁସ ପୁଣି ଦବୁ
ମୁଁ କଞ୍ଜୁସ ଆଜ୍ଞା? ଆପଣମାନେ କହିବେ ମୁଁ କଞ୍ଜୁସ, ଆପଣମାନେ କହିବେ ମୁଁ କଞ୍ଜୁସ।
ନା? ନା, କଞ୍ଜୁସ ନୁହେଁ, କିନ୍ତୁ ସପିଂ ପାଇଁ ପଇସା ଦିଏ, ଖାଇବା କାହିଁ ଦିଏ?
ଖାଇବ ଯେ ପେଟକୁ ଖାଇବ, ଯେ ଯାହା ଖାଉଛୁ ଖା, ଚଳିବ, ଦେବି।
ତାହେଲେ ଦେହକୁ କପଡ଼ା ବି ପିନ୍ଧିବିନି, ଏମିତି ବୁଲିବି।
ନାଇଁ, କପଡ଼ା ପିନ୍ଧିବୁ ଯେ ତାମାନେ ଇଏ ଏକାଥରେ 15-20 ହଜାର ଟଙ୍କାର ଆଣି ମାରିଦେଇଛି ଆଣିବା ପାଇଁ।
ତାପରେ
କାହିଁକି 15-20 ହଜାର ଟଙ୍କା ଦେବି ମୁଁ? ମଥାରେ ସିନ୍ଦୁର ନିଅ, ତାପରେ 15-20 ହଜାର କ'ଣ, 15-20 ଲକ୍ଷ ଦିଆହବ।
15-20 ହଜାର ଟଙ୍କା ନିଜେ କିଣିଦେବି। ଥାଉ, ଏଇ 15-20 ହଜାର ଟଙ୍କା ସିନ୍ଦୁର ଲଗେଇଦେଇ କଥା ଗୁଡ଼ାକ।
ମାନେ ଆଉ
ଆମେ ଏତେ ଶସ୍ତା ନୁହେଁ।
ପାଟି ଗନ୍ଧଉଛି। I am very expensive.
ତୋର ଯୋଉ କାଖ ଗନ୍ଧ ହଉଛି, ତୋତେ ହକଲା ଯୋଉ ଗନ୍ଧ, ଛି, ଯୋଉ ଝାଳୁଆ। ଗଡ୍, ତୁ କେମିତି ଷ୍ଟିଙ୍କ୍ କରୁ ଜାଣିଛୁ? ଗରମ ହେଇସାରିଲା ପରେ, ସ୍ପେଶାଲି ସନ୍ଧ୍ୟା ହେଇଯାଇଥିବ, ସକାଳୁ ସିନ୍ କରି ତୁ ସନ୍ଧ୍ୟାବେଳେ ତୁ ବୁଦା ଭଳିଆ ଗନ୍ଧ କରିବୁ।
ସେଇଟା ଟୋକାମାନଙ୍କର ଇଏ ଓ होती है ମର୍ଦାନଗି।
କେତେ ଗନ୍ଧିଆ ଗନ୍ଧ କରେ ଇଏ, ଛି। ତା ଲାଷ୍ଟକୁ ମୁଁ କୁହେ ତ ଗୋଟେ ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇ ତାର ଅକରିଆ ସିନ୍ ମୋ ନାକଟା ଥିବ ତାର କାକ।
ଏଇଟା ତ ଆଜ୍ଞା ନ୍ୟାଚୁରାଲ କଥା, ଝାଳ ବାହାରିଲେ ଗନ୍ଧ ହବ। କିନ୍ତୁ ଯଦି ଜଣେ ଖାଇକି ପାଟି ନ ଦଉଛି, ପାଟି ଗନ୍ଧଉଛି, ତାହେଲେ ଆମେ କ'ଣ କରିବା? ହେଭି ବିଲ୍ଡ ଅପ୍, ମାର ବିଲ୍ଡ ଅପ୍, ମାର ପ୍ୟାନିଂ।
ମିଛ କହିବାରେ ବି ହାତ।
Okay, continue.
ଏଇଟା କହିଲୁ ଟିକେ ଲଙ୍କା ଗୁଣ୍ଡ ଅଛି ଯଦି ଦେବି।
ଇଏ ହେଉଛି ମୋ ଧନଟା ରାକେଶ। ରାକେଶ ହାଇ, ଇଆଡ଼େ ଆସିଲ ଟିକେ, କ୍ୟାମେରାକୁ ଆସ, କ୍ୟାମେରାକୁ ଆସ, ଏଇଠିକି ଆସ।
ରାକେଶ, ରାକେଶ ଆମର ଏଇଠିକା ଏଇଠିକା।
ଇଏ ହେଉଛି ଆମ ରାକେଶଟା, ବଢ଼ିଆ ପିଲା, ହ୍ୟାଣ୍ଡସମ୍ ଟୋକାଟା।
ରାକେଶ ଆମର ବହୁତ ବଢିଆ ପିଲା।
ଆଉ
ନା, ହ୍ୟାଣ୍ଡସମ୍ ନୁହଁ, ଇଏ ବଡ଼ ହେଲେ ହ୍ୟାଣ୍ଡସମ୍ ହେଇଯିବ।
ନାଇଁ, ଏବେ ବି ହ୍ୟାଣ୍ଡସମ୍ ଅଛି ସେ, ଭଲ ଟୋକାଟା ଆମର ରାକେଶ।
ଇଏ ବଡ଼ ହେଲେ ହ୍ୟାଣ୍ଡସମ୍ ହବ, ଏବେ କ୍ୟୁଟ୍ ଅଛି।
ଧନ, ଆଉ ସବୁ ଭଲ ତ?
ଆଜ୍ଞା।
ଆଜ୍ଞା,
ଆଉ କିଏ ମୁଁ ଭଲ ନା ଇଏ ଭଲ?
ଦି ଜଣ ଭଲ।
ନାଇଁ, ସବୁଠୁ ବେଶୀ ଭଲ କିଏ?
ଜଣଙ୍କ ନାଁ କହ, ଜଣଙ୍କ ନାଁ କହ।
ସବୁଠୁ ବେଶୀ କାହାକୁ ଭଲ ପାଅ? ସବୁଠୁ ବେଶୀ କାହାକୁ? ଧନ, ସତ କଥା କହ, ସତ କଥା କହ। ତା ସାଇଲେନ୍ସର ମାନେ ଆପଣ ବୁଝିପାରୁଥିବେ ସେ କାହା ନା କହିବାକୁ ଚାହୁଁଛି। ମୋ ନା
ମାନେ ମନକୁ।
ରାକେଶ ମୋର ଛୋଟ ଛୁଆଟା ସିଏ, ମୋ ଛୁଆଟା ସିଏ।
ତୁ ଖାଇଛୁ?
ବାଇ ରାକେଶ,
ତୁ ଖାଇଛୁ ବାବା? ଆଇ ଯା ଖାଇଦେ।
ଗଲେ ଖାଇବ ସିଏ। ଦେଖନ୍ତୁ ତାର ଖାଇବା ଆସିଗଲା, ଦହିବରା ଏବେ ପେଲିବ ପକେଇକି ଖାଇବ, ଖାଇଦବ। ତାପରେ ଦେଖନ୍ତୁ ମୁଁ ଆପଣ ସେକେଣ୍ଡ ଟାଇମ୍ ଭିଡ଼ିଓ ଆରମ୍ଭ କରିବି, ପାଟି ଧୋଇ ନଥବ। ଏ ମୁଁ ଭୁଲି ଯାଇଥିଲି, ବୋଧେ ଖାଲି ଭାତ ଖାଇଲା ପରେ ପାଟି ଧୁଏ, ଆଉ କିଛି ଖାଇବା ପାଟି ଧୁଏନି। ମାମୁନ, ମାମୁନ,
ଯାଉନୁ ଯେ ପାଟି ଫାଟି ଧୋଉଥିବ, ଯେ ସବୁ କରୁଥିବ, ତା ପାଖକୁ ଜାଣିଛୁ କାଇଁ ମୋ ସହିତ ଆସି ଏଇଠି ଲଗଉଛୁ?
ତୋ ସହିତ ମୁଁ ଝଗଡ଼ା ଫଗଡ଼ା କିଛି ନଗଉନି, ତୋ ସହିତ ଭଲ କଥାବାର୍ତ୍ତା ମୁଁ ହଉଛି।
ଅଛି, ଦେଲି ଦେଲି ଲଗାଉନୁ।
ଲଙ୍କା ଗୁଣ୍ଡ ଆଉ ଟିକେ ଲଙ୍କା ଟିକେ ଇଏ ଅଧିକ ଖାଏ, ଖାଇବ ଏମିତି ହଉଥିବ ଫିର ବି ଖାଇବ।
ଖାଇବୁ?
ନା।
ତୋ ଫେଭରେଟ୍ ପା ଦହିବରା।
ନାଇଁ, କିନ୍ତୁ ଏଇଟା ଭଲ ଲାଗିବନି, ଏ ଖାଇବିନି ଏବେ, ଇଚ୍ଛା ନାହିଁ।
ନା, ଭଲ ଲାଗୁଛି ଏଇଟା, ପତଲା ପତଲା।
ଏବେ ପାଟି ଗନ୍ଧେଇବ, ପିଆଜ ଫିଆଜ ଖାଇଲେ ପାଟି ଗନ୍ଧେଇବ। ମୁଁ ପୁଣି ଇଲାଇଚି ଫିଲାଇଚି ଖାଇଛି। ନା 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 ନା।
ତ ଇଲାଇଚି ଆଣିବୁ। ଏ ଖା, କହିଲ ଖ।
ଆଲୋକ ଦା ଫୋନ୍ କଲାଣି, ଟିକେ ରୁହନ୍ତୁ। ଆଲୋକ ଦା ଫୋନ୍ କରିଥିଲେ, ସିନ୍ ପାଇଁ ଡାକିଲେଣି। ମୁଁ ଯାଇକି ସିନ୍ଟା ଦେଇଦେଇକି ଆସୁଛି, ତମେ ଖାଉଥାଅ ବସିକି। କ'ଣ କହୁଛୁ?
ଯା ଯା, ଖରାରେ ସବୁ ଠିଆ ହେଇଛନ୍ତି। ଏ ଖରାଟା ବହୁତ କାଟୁଛି। ବର୍ଷା ଦିନ, ବର୍ଷା ହେଇସାରିଲା ପରେ ଯୋଉ ଖରାଟା, ସେଟା ବହୁତ କାଟେନି ଆଉ।
ମୁଁ ସିନ୍ଟା ଦେଇଦେଇକି ପଳେଇ ଆଉଛି, ତୁ ଖା ଶଳାକୁ खा खा। खाते पीते घर के हैं हमारे बच्चे, हमारी बीवी खाते पीते घर की है, है कि नहीं? ମାର ବିଲ୍ଡଅପ୍, କେମିତି ଖାଉଛି ସେ, ମାର ପ୍ୟାନିଂ, ହେଭି ବିଲ୍ଡଅପ୍। ମୁଁ ଆସୁଛି, ତାପରେ କଥାବାର୍ତ୍ତା ହେବା। ତୋ ଭିଡ଼ିଓଟା ବି ଏଣ୍ଡ କରିବା, ଏଇଟା ବି ଟିକେ ଇଣ୍ଟରେଷ୍ଟିଂ ବନେଇବା।
ଯା ବେ, ସେଲଫିସ୍।
ମୁଁ ସେଲ୍ଫିସ୍ ଆଜ୍ଞା, ଆସିଲେ ପଚାରିବି କେମିତି ମୁଁ ସେଲ୍ଫିସ୍। ଇରିଟେଟ୍ ଲାଗିଲାନି, ଅଲଗା ପ୍ରକାର ଚିଡ଼ଚିଡ଼ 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 ଲାଗୁଛି। ଆଉ ରବିବାର ଦିନ ବି ନିଜ କାମ କିଛି କରିହେଉନି, ସୁଟିଂ ପାଇଁ ଡକେଇ ଦେଇଛନ୍ତି। ମୁଁ କହୁଛି ଫୋନ୍ ଫାନ୍ କରିକି ଚିଲେଇବି, ମୋତେ କିଛି ଚିଲେଇବାକୁ ଦେଉନାହାନ୍ତି। ଆଉ ବନ୍ଦ କରୁନୁ ସେଇଟା, ଇଏ ପଳେଇବ। ଆଉ ଇଏ ଗୋଟେ ତାର ଏଇଠି ପଡ଼ିଛି, ପଡ଼ିକି ଫୋନ୍ କେମିତି ଖାଇ ପିଇକି ପଡ଼ିଛି। ଉଠ ଟିକେ। ଆ ବାଳେ, ସରି, କୃଷ୍ଣ କୃଷ୍ଣ।
ବସୁନୁ ତୁ, ଉଠିବୁ, ଉଠିବା ପାଇଁ କଣ କହୁଛୁ?
ଆଉ ସେ ସେମିତି ବସିଲେ କେମିତି ହବ?
ଆଚ୍ଛା ବ।
ତୋ ମୁହଁ ଆସିବନି ଏମିତି
ଆସିବ।
ଶୋଇକି ଭିଡ଼ି ମିଡ଼ି ହଉଛୁ, ହବନି। ଆସୁଛି।
ତଳେ ବସ।
ତୁ ଉଠିକି ତଳେ ବ, ଉଠିକି ବ।
ତଳେ ବସୁନୁ। ବଡି ଭଲ ଲାଗୁନି।
ଉଠିକି ବ।
ତୋ ଦେହ କଣ ହେଲା?
ଜର ଛାଡୁନି, ଘରକୁ ବି ଯାଉନି।
ଛାଡ଼ିଲେ ପଳେଇବା ଆଜି ଘରକୁ।
କଣ ହେଲା? ଡକ୍ଟର କଣ କହିଲେ?
ନାଇଁ, ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ଆଚ୍ଛା।
ସୋମୁର ଜର ହେଇଛି।
ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଆସିଲେ ଯାହା ହବ ଦେଖାଯିବ ଆଉ।
ସନ୍ଧ୍ୟାବେଳେ ଆସିଯିବ ତ?
ହୁଁ। ସନ୍ଧ୍ୟାବେଳେ ସେ ଭାଇ ଫୋନ୍ କରିଛି, ଭାଇ ଆସି ନେଇଯିବ। ଆଉ ଟିକେ ଭଲ ଲାଗିଲେ ଆସି ପହଞ୍ଚିବେ ଆଉ।
ସମର ଦେହ ବହୁତ ଖରାପ।
ତୋ ଦେହ ଭଲ ଅଛି ତ? ତୋ ଦେହ ଭଲ ଅଛି ତ?
ତୁ ପାଟି କରନି ମୋ ସହିତ, ମୋ ମୁଣ୍ଡ ଖରାପ ଅଛି ଅଳ୍ପ।
ତୋର କାହିଁ ମୁଣ୍ଡ, ତୋର ଏକୁଟିଆ ମୁଣ୍ଡ ଖରାପ, ମୋ ମୁଣ୍ଡ ଖରାପ ହଉନି ନା? ଚିଡ଼ଚିଡ଼ ଲାଗୁଛି, ଖାଲି କହୁଛି କାହିଁ ଝଗଡ଼ା କରିବି, କାହିଁ ଝଗଡ଼ା କରିବି କା ସାଙ୍ଗେ। ତୁ ଟିକେ ଲାଗୁନି, ଚାଲୁନୁ ତୋର ମୋର ଟିକେ ଝଗଡ଼ା ହବା।
ଏ ଡିଲିଟ୍ କରିଦବୁ।
ନା, ନ୍ୟାଚୁରାଲ ନ୍ୟାଚୁରାଲ ରହିବ।
ଆବେ ଡିଲିଟ୍ କରିଦବୁ।
ଡିଲିଟ୍ କଲେ ମତେ କଣ ଦବୁ?
ତ କଣ ନିଅନ୍ତୁ କି?
କଣ ଦେଇଛୁ କି ଆଜି ପର୍ଯ୍ୟନ୍ତ?
ମୁଁ ଦିଏନି, ଜାଣିନୁ ଆଉ କଣ?
ସେଇ ଖାଲି ଖାଲି ନବା ଜାଣିଛୁ
ତୁ କଣ ଟା ଦେଇଛୁ କି?
ତୁ। କଣ ଅନେଇଛୁ କହୁନୁ?
ତୁ କଣ ଦେଇଛୁ କହୁନୁ?
କଣ ଅନେଇଛୁ କହୁନୁ?
ତୁ କଣ ଦେଇଛୁ କହୁନୁ?
ତୁ ମୁହଁ ଟାଣ ପିଙ୍କ୍ କରି କହୁଛି। ମାଛ ଖାଇଛୁ, ହାତ ଗନ୍ଧଉଛି। କାଉଡ ପାରଡ ଲୋକ ଛାଡ, ଲୋକ ଛାଡୁ।
କାଳିଆ ଦେଖାଯିବ, ପର୍ଦା ଉଠିଯିବ ତ କାଳିଆ ଦେଖାଯିବ ନା କଣ?
ମୁଁ ତୋଠୁ ଅଧିକ କଳା ନା କଣ?
ଆଜ୍ଞା, ତୁ ମୋଠୁ ଅଧିକ କଳା, ତୁ ବହୁତ କଳା, ତ୍ରିପଣ୍ଡିଆ କଳା,
ଏ ତୋ ମନ ଜାଣିନଥିବ କି? ତୁ ତ୍ରିପଣ୍ଡ କାଳି।
ତ୍ରିପଣ୍ଡିଆ କଳା।
ତ୍ରିପଣ୍ଡିଆ ନୁହଁ, ତ୍ରିପଣ୍ଡ।
ଏଇଟା ମୁଁ ଜାଣିଛି। Tell me something new.
ଯଦି ନ୍ୟୁ ନୂଆ କଣ ଶୁଣିବୁ? ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼ ଲାଗୁଛି।
ବହୁତ ବିରକ୍ତ ଲାଗୁଛି,
ମୁଁ ଖାଇନି ବି, ମୁଁ ସକାଳୁ କିଛି ଖାଇନି। କାହିଁ ଚିମୁଟୁଛୁ କଣ ପାଇଁ?
ବିରକ୍ତ ଲାଗୁଛି ସେଥିପାଇଁ।
ଫୋନ୍ ମୋତେ, ମୁଁ କହୁଛି ମୋ ଡିରେକ୍ଟରଙ୍କୁ ମୋତେ ଟିକେ, ମୁଁ ଟିକେ ଫୋନ୍ କରିକି ଶୋଧିବି ଟିକେ। ମୋତେ ଫୋନ୍ କରିବାକୁ ଦେଉନାହାନ୍ତି, ମୁଁ ଶୋଧିବାକୁ ଦେଉନାହାନ୍ତି। ଝଗଡ଼ା କଲେ ତାପରେ ପୁଣି ମୁଁ ନର୍ମାଲ୍ ହେଇଯିବି, ନର୍ମାଲ୍ ହେଇସାରିଲା ପରେ ତାପରେ କାମ କରିବି। ଆଉ ଚିଲେଇବାକୁ ଦେଉନାହାନ୍ତି। କ'ଣ କରିବି ମୁଁ? କ'ଣ କରିବି ମୁଁ? ତୁ ତ ପଳେଇବୁ, ୟାର ଜଲ୍ଦି ଯିବାର ଅଛି, ପଳେଇବ ଆଜି।
ତୋର କଣ ବହୁତ ସିନ୍ ଅଛି ନା କଣ?
ଆଉ କ'ଣ ୱେଟ୍, ସବୁ ସିନ୍ ମୋ ଉପରକୁ ଆସେ।
କେତେଟା ଆଉ
ପାଠ ଏପଟେ ମୁଁ ଘରେ ଅଛି, ପୁଣି ଫାଇଟ୍ କରିବି ଜେଜେ ସାଙ୍ଗରେ, ଯାଇ ଜେଜେ ସାଙ୍ଗରେ କଥାବାର୍ତ୍ତା ହେଉଛି, ପୁଣି ତାପରେ ପୁଣି ଚିଡ଼ଚିଡ଼ ଚିଡ଼ଚିଡ଼। କ'ଣ ହେଲା ଜାଣିପାରିଲେ? ମୁଁ ହାତରେ ଏମିତି ରଖିଲି, ସେ ମୋ ହାତ ସାଇଡ଼୍ କରିଦେଲା। ମାନେ କେଡ଼େ କେଡ଼େ ମାନେ କଜିଆ କଣ, କେଡ଼େ ସେଲ୍ଫିସ୍ ଦେଖନ୍ତୁ।
ମତେ ହାଜମୋଲାଟା ଗାଡ଼ିରୁ ଆଣିଦେ
ନା।
ପ୍ଲିଜ।
ନା।
ପ୍ଲିଜ।
ନୋ।
नो, ये सब काम करवाने के लिए ये प्यार है।
ଅନୁ ଟିକେ ମାଙ୍କଡ଼।
ମନା କରିଥିଲେ ମାଙ୍କଡ଼ କହିବୁନି ବୋଲି।
ମୁଁ କହିବି କ'ଣ କରିବି? ଭିଡ଼ିଓ ପଠେଇଥିଲୁ ମନେ ଅଛି? ତୁ ହଉଛି ସେଇ ମାଙ୍କଡ଼,
ଆଉ ତୁ ସେଇ ମାଙ୍କଡ଼ିଟା ବି।
ସେଇ ମାଙ୍କଡ଼। ମୋ ମାଇକ୍ ଗଳି ପଡ଼ିଲା।
ମାଇକ୍ ଗଳି ପଡୁ, କେବେ ତୁ ଗଳି ପଡୁ ତୁ ନିଜେ ବି ଜାଣିପାରିବୁନି। ଗୋଟେ ମାଙ୍କଡ଼ ଯଦି ଦମ ଅଛି ତାହେଲେ କହିପାରିବୁ କି କଣ ଥିଲା, ମୁଁ କଣ ରିପ୍ଲାଏ ଦେଇଥିଲି କହିପାରିବୁ?
ହେଲି ତ ପଛରୁ ନାହିଁ। ମୁଁ ଏଠି ରିଏଲ ମାଙ୍କଡ଼ ଦି ଜଣ ହରକତ କରୁଥିଲେ, ତାକୁ ଭିଡ଼ିଓ କରି ପଠେଇଥିଲି।
ହଁ, ମତେ ପଠେଇଲା ରିଏଲ ମାଙ୍କଡ଼ ହରକତ କରୁଛନ୍ତି ଏ ତ ସ୍ୱାମୀ ସ୍ତ୍ରୀ। ମତେ କହିଲା ଇଏ ସିଏ, ଆଉ ତୁ ନିଜେ କହିଲୁ ଆଉ
ସିଏ ସ୍ୱାମୀ ସ୍ତ୍ରୀ ବୋଲି ତୁ କେମିତି ଜାଣିଲୁ? ନା, ସେମାନେ ସ୍ୱାମୀ ସ୍ତ୍ରୀ ନୁହେଁ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ସେ ମାଙ୍କଡ଼ ମାନେ କ'ଣ ବାହା ହୁଅନ୍ତି ନା?
ହଁ,
ସେମାନେ ତ ୟୁନିଭର୍ସାଲ କରନ୍ତି ନା।
ମତେ କହିଲେ ଏଇଟା ହଉଛି ସ୍ୱାମୀ, ଏଇଟା ତାହେଲେ ମୋର ବି ୟୁନିଭର୍ସାଲ ଗର୍ଲଫ୍ରେଣ୍ଡ।
ୟୁନିଭର୍ସାଲ ଗର୍ଲଫ୍ରେଣ୍ଡ ଥାଏ ତାଙ୍କର। ମୁଁ ବି ତ ସେଇଆ। ୟେସ୍, ସେଇଥିପାଇଁ ତ କହିଲି ତୁ ବି ମାଙ୍କଡ଼।
ମୋର କେହି ନାହାନ୍ତି, I'm single.
ୟାର ବହୁତ ଅଛନ୍ତି।
ଆଉ ପ୍ରଥମ ହଉଛି ଇଏ।
ମୁଁ ଭିଡ଼ ଭିତରେ ରୁହେ,
ଆଉ କଣ, ଏକୁଟିଆର ଫାଙ୍କା, ଓହୋ ଲୋ ଫାଙ୍କା କିଛି ନାହିଁ, ତୁ ବି ସେମାନଙ୍କ ମଧ୍ୟରୁ ଜଣେ।
ଭିଡ଼ରେ ରୁହେନି। ଆଉ ୟା ହୃଦୟରେ ଝିଅମାନଙ୍କର ବହୁତ ଭିଡ଼ ଅଛି। ୟା ହୃଦୟରେ ଯିଏ ରହିବ ହଜିଯିବ ଗାଇସ୍।
ମୋ
ବହୁତ ଭିଡ଼।
ଗାଇସ୍,
ହଁ, ଟ୍ରାଫିକ ଲାଗେ ତା ଭିତରେ।
ମୁଁ ଖାଲି କାମ କାମ ପଇସା ପଇସା।
ୟା ହୃଦୟ ବହୁତ ବଡ଼। ମୁଁ ତ ବେଳେବେଳେ ଭାବେ, ହଁ, ମୁଁ ତ ବେଳେବେଳେ ହୃଦୟ ନା ଗର୍ଲସ ହଷ୍ଟେଲ।
हाँ, दिल का बहुत अच्छे हैं, ये तो हम खुद बताएंगे। ସେ ନାଇଁ ଆଜ୍ଞା, ସେମିତି କିଛି ବି ନୁହଁ। ଯଦି ସେମିତି ଥାନ୍ତା ତାହେଲେ ତ ମୁଁ କେତେ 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 ଜଣ କେତେ ଝିଅଙ୍କ ସହିତ ଭିଡ଼ିଓ କରୁଥାନ୍ତି, କେତେ ଜଣ।
ଆଉ ତୁ ଭିଡ଼ିଓ କରିବା ପାଇଁ ତୋର ସମୟ ହଉନି। ତା କାଲି ଗୋଟେ ଥର ସିରିଏଲ ସରୁ, ମୁଁ ଆଜି ବି ଲେଖିକି ଦଉଛି, ଏଇ ଭିଡ଼ିଓକୁ ଆପଣ ସେଭ୍ କରି ରଖିବେ। ଗୋଟେ ଥର ସିରିଏଲ ସରିଲା ପରେ ଏକ ଥର ଟାଇମ୍ ମିଳିବ, କେତେ ଝିଅ ମାନଙ୍କ ସହିତ ଭିଡ଼ିଓ ଅଛି।
ମୁଁ ଭାବିଥିଲି ସେ ଯେତେ ସବୁ ଯେଉଁମାନେ ସାଙ୍ଗେ ମୁଁ ଯେଉଁମାନେ ସାଙ୍ଗେ କଥା ହଉଛି ସମସ୍ତଙ୍କ ସାଙ୍ଗେ ଡେଟ୍ରେ ଯାଇ ଗୋଟେ ଗୋଟେ ଭିଡ଼ିଓ କରିଥାନ୍ତି।
ଏଠି ହେଲା।
ଯେଉଁମାନେ କ'ଣ ଭଲ ମାନେ ଡେଟ୍ରେ ମୁଁ କେବେ ଯାଇନି ଜୀବନରେ, ପ୍ରଥମ କଥା ହେଲା ଡେଟ୍ ଫେଟ୍ କ'ଣ ମୁଁ ଜାଣିନି, କିନ୍ତୁ ଯଦି ମୋ ସାଙ୍ଗମାନେ ଯଦି ସେମାନେ ଯିଏ ବି ଆସିକି ଭିଡ଼ିଓରେ ଚାହିଁବ ମୁଁ ତାଙ୍କୁ ନେଇକି ବ୍ଲଗ୍ କରିବି। ଆଉ ତ ସିରିଏଲ୍ ପରେ ତ ଇଏ ନଥିବ ନା। ଆଉ ଯଦି ଇଏ ଫାଙ୍କା ଥିବ ମୁଁ ଫାଙ୍କା ଥିବି ତାହେଲେ ମୁଁ ଆପାକୁ ଯାଇକି ଭିଡ଼ିଓ କରିଦେବି, କିଛି ଅସୁବିଧା ନାହିଁ। ତାପରେ ମୁଁ ଭାବିଛି ଯେ ସିରିଏଲ୍ ସରିଯିବ, ତାପରେ ୱିକଲି ଗୋଟେ ଗୋଟେ ଆସିବ ବ୍ଲଗ୍, ଟ୍ରାଭେଲିଂ ବ୍ଲଗ୍ ଆସିବ ମୋ ଚ୍ୟାନେଲରେ। 1995 ଟଙ୍କାରେ ଆକୁ ନେଇକି ପଳେଇବି ଆଉ ବୁଲିବାଲିକି ଆସିବି।
କିଏ? ମୁଁ ଯାଉନି କୁଆଡେ।
ଆବେ ଓଡ଼ିଶା ବାହାରକୁ ନୁହେଁ, ଏଇ ଭିତରେ, ଏଇ 100 150 200 କିଲୋମିଟର ଭିତରେ ଯିବୁନି କ'ଣ? ଘୋଷାଡ଼ି ତୋର କଣ୍ଟେଣ୍ଟ ବି ବାହାରିବ ଯେ ଦିଟା କଣ୍ଟେଣ୍ଟ କରିବା। ଗୋଟେ କ'ଣ ସୁବିଧା ଦେଖେ, ଶୁଣ କ'ଣ ପ୍ଲାନ୍ କରିଛି ଶୁଣ।
ନାଇଁ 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 ନାଇଁ।
ମୁଁ ଭାବେ ବାଳ, ସରି, କୃଷ୍ଣ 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 ନ ଯା।
ହେଲା, ଜଗନ୍ନାଥ ଖାଲି କହୁଛି।
ଆଉ ଜଣେ କଥା କହିବାକୁ ମୁଁ କହୁ, ମୁଁ ଭାରି ରୁଡ଼ ଆଜ୍ଞା।
ତାପରେ
ଯିଏ ମୋ କଥା ଶୁଣିବ ଠିକ୍ ଅଛି, ଭଲ କଥା କହୁଛି, ଆଉ ଯଦି କଥା ନ ଶୁଣିବ ନହେଲେ ଭାସିଗଲା ସେଠୁ ଢୋ, ଆମର କ'ଣ ଯାଇଛି।
ତୁ ଭିଡ଼ିଓ ଏଣ୍ଡ କରୁଛୁ ନା ନୂଆ ଭିଡ଼ିଓ ବନଉଛୁ?
ସେଇ ଭିଡ଼ିଓଟା ହିଁ କଣ୍ଟିନ୍ୟୁ ଚାଲିଛି, ଭିଡ଼ିଓ ଏଡ଼ିଟ୍ କ'ଣ ଯଦି ସେମିତି କଥା ତାହେଲେ ବନ୍ଦ କରି ଆଉ ଗୋଟେ ନୂଆ ବନେଇଦେବି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। କଣ୍ଟେଣ୍ଟ ପୁରା ହେଇଯାଇଛି, ଏ ଭିଡ଼ିଓଟା ଏଇଠି ରଖୁଛି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି।
ଇଏ ଚାଲୁ ଅଛି।
ନମସ୍କାର, ଜୟ
ଏ ଚୁପ୍।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ବାଏ। ମୁଖସ୍ଥ କରିଦେଇଛି। ରାଇମରେ ଗଇ ଯାଉଛି। ହଁ, ତାପରେ କହିବି।
ଭିଡ଼ିଓ ରଖିଲି, ବାଏ ବାଏ। ବଢ଼ିଆ ଚଟକଣିଟେ ପଡ଼ିଛି।